ଆଜି ବଢ଼ିଆ ଦିବସ। ଏ ଭାରତ ମାଟିରେ ଦୁଇ ଜଣ ବୀର ପୁତ୍ରଙ୍କର ଜନ୍ମ ହେଇଛି। ବୀର ସୁରେନ୍ଦ୍ର ସାଏ, ଆଦିବାସୀ ନେତା, ପ୍ରଥମେ ସେ ଆରମ୍ଭ କରିଥିଲେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ, ତାକୁ ଫାଶୀ ଦିଆଯାଇଥିଲା। ତାପରେ ଦ୍ୱିତୀୟ ହେଲେ ସୁଭାଷ ଚନ୍ଦ୍ର ବୋଷ, କଟକରେ ଜନ୍ମ ହେଇଥିଲେ। ଏବଂ ଯଦି ଇଣ୍ଡିପେଣ୍ଡେଣ୍ଟ ହେଇଛି ଦେଶ, ଗାନ୍ଧୀଙ୍କ ଡାକରା ଭାରତ ଛାଡ଼ ଆନ୍ଦୋଳନ, ଆଙ୍କରି ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଖୋଲିକିରି ଯୁଦ୍ଧ କରି ବ୍ରିଟିଶକୁ ଧମକେଇ ଆଜି ଭାରତବର୍ଷ ସ୍ୱାଧୀନ ହୋଇଛି। ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ବଲ୍ଲଭ ଭାଇ ପଟେଲ, ଆଜାଦ ଏବଂ ସୁଭାଷ ଚନ୍ଦ୍ର ବୋଷ ପାଇଁ ମହାନ ନେତାଙ୍କର ଜନ୍ମ ଆଜି ପବିତ୍ର ଦିନ। ସକାଳୁ ଯାଇ ବିଏସ୍ଏସ୍ ନଗରରେ ମାଲ୍ୟ ଅର୍ପଣ କଲୁ ବୀର ସୁରେନ୍ଦ୍ର ସାଏଙ୍କୁ ଏବଂ ରସୁଲଗଡ଼ ଯାଇ ସୁଭାଷ ବୋଷଙ୍କୁ ମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧନା ଦେଇ ଫେରୁଛୁ।